+3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆଜିର ଏ କ୍ଲାସ୍ରେ। ତ ଆଜିର ଏ ଯେଉଁ ଟପିକ୍ ରହିବ, ବହୁତ ପିଲା ମୋତେ କମେଣ୍ଟ କରିଥିଲ, ସାର୍, ଓଡ଼ିଆ ଅନର୍ସରେ କ'ଣ ଚାକିରି ଅଛି, ଓଡ଼ିଆ ଅନର୍ସରେ କ'ଣ ଚାକିରି ଅଛି, ମ୍ୟାଥମେଟିକ୍ସ ଅନର୍ସରେ କ'ଣ ଚାକିରି ଅଛି। ଆଜି ଦୁଇଟି ବିଷୟକୁ ନେଇକି ଆମେ ଆଲୋଚନା କରିବା ବା ଦୁଇଟି ସବଜେକ୍ଟକୁ ନେଇକି ଆଲୋଚନା କରିବା। ଏମିତି ଯଦି ପିଲାମାନେ ତୁମକୁ ଦରକାର କେଉଁ କେଉଁ ଅନର୍ସରେ କ'ଣ ଚାକିରି ଅଛି ଚାହୁଁଛ, ତାହେଲେ ତୁମେ ମୋତେ କମେଣ୍ଟ କର କି କେଉଁ ଅନର୍ସ ଆପରେ ଭିଡ଼ିଓ ଆଣିବା, କେଉଁ ଅନର୍ସ ଉପରେ ଆପରେ ଭିଡ଼ିଓ ଆଣିବା, ମୋତେ କମେଣ୍ଟ କରିକି କୁହ ପିଲେ। ତ ଓଡ଼ିଆ ଅନର୍ସ ଏବଂ ଯେଉଁ ମ୍ୟାଥମେଟିକ୍ସ ଅନର୍ସ, ଏ ଦୁଇଟି ଅନର୍ସର ଯେତେ ଗୁଡ଼ିଏ ବି ଜବ୍ ରହିଛି ଏବଂ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଜବ୍ ରହିଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ପ୍ରଥମତଃ ଯିବା ଓଡ଼ିଆ ଅନର୍ସ ଜବ୍ ଉପରେ, ହେଲା। ତ ଓଡ଼ିଆ ଅନର୍ସ ଜବ୍, ଯେଉଁମାନେ ବି +2 ପଢ଼ୁଛ, ସେମାନେ ବି ଦେଖିବ, +3 ହଉ, +3ର ଲାଷ୍ଟ ଇୟର୍ ହୁଅ, ଫାର୍ଷ୍ଟ ଇୟର୍ ହୁଅ, ସେକେଣ୍ଡ ଇୟର୍ ହୁଅ, ସମସ୍ତ ପିଲେ। ତ ଓଡ଼ିଆ ଅନର୍ସ ରଖିଥିବା ପିଲା କ'ଣ ଚାକିରି କରିପାରିବ? ପ୍ରଥମତଃ ତୁମେ IAS OAS ପାଇଁ ପ୍ରିପେୟାର ବି ହେଇପାରିବ, UPSC course କରିପାରିବ। ସେମିତି ମାନେ ନାହିଁ ଯେ IAS OAS ପାଇଁ ଗୋଟେ ସ୍ୱତନ୍ତ୍ର କିଛି ପାଠ ଅଛି, କେବଳ ଗ୍ରାଜୁଏସନ୍ ହେଉଛି କ୍ୱାଲିଫିକେସନ୍। ଯଦି ତୁମେ ଓଡ଼ିଆ ଅନର୍ସ ରଖୁଛ, ତୁମ ଯଦି ଡ୍ରିମ୍ ଅଛି IAS ହେବା ପାଇଁ, OAS ହେବା ପାଇଁ ବା ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ଜଏନ୍ ହେବା ପାଇଁ ବା ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ଜଏନ୍ ହେବା ପାଇଁ, ତାହେଲେ ତୁମେମାନେ UPSC conduct କରୁଥିବା କୋର୍ସ ଜଏନ୍ ହେଇକି ପାଠ ପଢ଼ିପାରିବ। ସେମିତି ମାନେ ନୁହେଁ ଯେ ଓଡ଼ିଆ ଅନର୍ସ ରଖିଥିବା ପିଲାମାନେ ପାଠ ପଢ଼ିପାରିବେନି, ସେମିତି କୌଣସି କିଛି ଗାଇଡ଼ଲାଇନ୍ସ ନାହିଁ। ତୁମେ ଓଡ଼ିଆ ଅନର୍ସ ରଖିଥିବା ପିଲାମାନେ ବି UPSC ପାଇଁ ତିଆରି କରିପାରିବ। ତାପରେ ହେଉଛି ପିଲାମାନେ ଟିଚର ଆଣ୍ଡ ଲେକ୍ଚର। ବେସିକାଲି ତ ଓଡ଼ିଆ ଅନର୍ସ ମାନେ ଟିଚର ଆଉ ଲେକ୍ଚର ପାଇଁ ଅଧିକ ଫୋକସ୍ କରିଥାନ୍ତି, କାହିଁକି ନା ଓଡ଼ିଆ ଅନର୍ସ ପିଲାମାନେ ସାହିତ୍ୟ ପଢ଼େଇ ପାରିବେ, ଭୂଗୋଳ ପଢ଼େଇ ପାରିବେ, ଇତିହାସ ବି ପଢ଼େଇ ପାରିବେ, ଅନେକ କିଛି ବିଷୟ ସେମାନେ ଓଡ଼ିଆ ଅନର୍ସ ପିଲାମାନେ ପଢ଼େଇ ପାରନ୍ତି। ସେଥିପାଇଁ ସେମାନେ CT BEd, ଯଦି ତୁମେ +3ରେ ଏବେ ପଢ଼ୁଛ, CT ବି ଦେଇପାରିବ, +3 ଯଦି ପଢ଼ୁଛ, BEd ବି +3 ପରେ କରିପାରିବ। ତୁମେ ଓଡ଼ିଆ ଅନର୍ସ ପିଲାମାନେ ତୁମେ ହାଇସ୍କୁଲ ହୁଅ, ମାଇନର ସ୍କୁଲ ହୁଅ, ଟିଚର ବି ହେଇପାରିବ। ତା ସହିତ ହେଉଛି ଲେକ୍ଚର। ଲେକ୍ଚର ବି ତୁମେ ହେଇପାରିବ, +2 ଲେବୁଲ୍ ଲେକ୍ଚର ହେଇପାରିବ, +3 ଲେବୁଲ୍ ଲେକ୍ଚର ହେଇପାରିବ, ତୁମେ ପ୍ରଫେସର ବି ହେଇପାରିବ, ହେଲା। ତ ଓଡ଼ିଆ ଅନର୍ସ ରଖିବାକୁ ପଡ଼ିଲେ ତୁମକୁ PG କରିବାକୁ ପଡ଼ିବ। ଯଦି ତୁମେ PG ଚାହୁଁଛ, ତ PG ହେଉଛି, ଜାଣିଛ, ଗୋଟେ ଅନର୍ସ ପେପରକୁ ଆମେ PG କରିବା। PG ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଯେଉଁଟା କହିବା। ତ PG ତୁମେ ଜାଣିଛ, +3 ବା ଗ୍ରାଜୁଏସନ୍ ଯେତେବେଳେ କମ୍ପ୍ଲିଟ୍ ହୁଏ, କମ୍ପ୍ଲିଟ୍ ହେଲା ପରେ ଯେଉଁ ବର୍ଷ କମ୍ପ୍ଲିଟ୍ ହେବ, ସେଇ ବର୍ଷ ତୁମକୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଯେଉଁ ୟୁନିଭର୍ସିଟି ଚାହିଁବ, ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କଲେ, କେବଳ ଓଡ଼ିଆ ଅନର୍ସର ଟପିକ୍ ଉପରେ ଏଣ୍ଟ୍ରାନ୍ସ ଦେବ। ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କଲା ପରେ ତୁମେ ଆଡ଼ମିସନ୍ କରିବ। PG ହେଉଛି 2 ବର୍ଷ। ତାପରେ ନେଟ୍ କ୍ଲିୟର କରିବାକୁ ପଡ଼ିବ। ତାପରେ ଯଦି ତୁମେ ଚାହୁଁଛ PhD କରିବା ପାଇଁ, PhD ବି କରିପାରିବ। ତାପରକୁ ଆମେ SSB clear କଲେ ବି ଲେକ୍ଚରସିପ୍ ବି ହେଇପାରିବ, ନେଟ୍ କ୍ଲିୟର କଲେ ବି ଲେକ୍ଚରସିପ୍ ହେଇପାରିବ, ହେଲା। ତ ଆଗକୁ ଯଦି ଚାହିଁବ ରିସର୍ଚ୍ଚ କରିବା ପାଇଁ, ତାହେଲେ ତୁମେ ବି PhD କରିପାର। ତ ଓଡ଼ିଆ ଅନର୍ସ ପିଲାମାନେ ଲେକ୍ଚର ବି ହେଇପାରିବ। ତାପରେ ହେଉଛି written book and writing, writer and book writing। ତ ଅଧିକରୁ ଅଧିକ ଓଡ଼ିଆ ଅନର୍ସ ପିଲାମାନେ ମୁଁ ଦେଖେ ବୁକ୍ ରାଇଟ୍ କରନ୍ତି। ବହୁତ ପିଲା ବହି ଲେଖନ୍ତି, ବହୁତ ପିଲା ଗୀତ ବି ଲେଖନ୍ତି, ବହୁତ ପିଲା ପୁରାଣ ଲେଖନ୍ତି, ବହୁତ ପିଲା କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ସେ ବହି ଗୁଡ଼ା ବିକ୍ରି କରନ୍ତି କିମ୍ବା ରାଇଟର ଅଥର ବି ହେଇକି କିଛି କିଛି ଲେଖନ୍ତି, ଯେଉଁଟାକି ମୋଷ୍ଟ ଭ୍ୟାଲୁଏବଲ୍। ଧର ଗୋଟେ ଟପିକ୍ ଉପରେ ତୁମେ ଲେଖିଲ, ଭାଇରାଲ୍ ହେଲା, ତୁମ ବୁକ୍ ବିକ୍ରି ହେଲା, ପଇସା ବି ସେଥିରେ ବହୁତ ଇନକମ୍। କବିତା ବି ତୁମେ ପଢ଼ିପାରିବ, କବିତା ବି ପଢ଼ିପାରିବ ତୁମେ, ଏଭ୍ରିଥିଙ୍ଗ। ବୁକ୍ ରାଇଟିଂ, ବହି ବି ତୁମେ ଲେଖିପାରିବ, କାହିଁକି ନା ଓଡ଼ିଆ ଅନର୍ସ ଛାତ୍ର ଦିନ ଶୁଦ୍ଧ ପ୍ରାଞ୍ଜଳ ଅକ୍ଷର ଥାଏ ତାଙ୍କର, ପ୍ରାଞ୍ଜଳ ଓଡ଼ିଆ ଭାଷା ଥାଏ, ପୁରା ପିଓର ଓଡ଼ିଆ ଭାଷା ଆମେ ଯାହାକୁ କହିପାରିବା, ସେମାନେ ଶିଖିଥାନ୍ତି, ହେଲା। ତାର ହେଉଛି ଅଲ୍ ଡିଫେନ୍ସ ଜବ୍। ତୁମେ ଚାହିଁଲେ ଡିଫେନ୍ସର ଯେତେ ଗୁଡ଼ିଏ ଜବ୍ ରହିଛି, ଯେମିତି ଆମେ କହିପାରିବା ଓଡ଼ିଶାର ଯେତେ ବି ଜବ୍ ରହିଛି, AS ହଉ, IS, sorry, AS ହଉ, ଫାୟାର ହଉ, ଓଡ଼ିଶା ପୋଲିସ ହଉ, IRB ହଉ, CISF ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର SSB ହଉ, ଇଣ୍ଡିଆନ୍ ନାଭି ହଉ, ଇଣ୍ଡିଆନ୍ ଆର୍ମି ହଉ, ଇଣ୍ଡିଆନ୍ ଯେଉଁ ଆମର ଏୟାରଫୋର୍ସ ହଉ, ତୁମେ ଚାହିଁଲେ ସେଥିରେ ବି ଜଏନ୍ ହେଇପାରିବ। ତା ମାନେ ନୁହେଁ ଯେ କେବଳ ଓଡ଼ିଆ ଅନର୍ସ କୋଶ୍ଚିନ୍ ଆସିବ ନା, ତୁମକୁ କମ୍ପିଟେଟିଭ୍ ନେବାକୁ ପଡ଼ିବ। ତ ଓଡ଼ିଆ ଅନର୍ସ ପିଲାମାନେ ବି ଏଥିରେ ବି ତୁମେ ଚାହିଁଲେ ଗୋଟେ କୋର୍ସ ତୁମେ ପାଠ ପଢ଼ିବ, କମ୍ପିଟେଟିଭ୍ ପାଠ ପଢ଼ିବ, କମ୍ପିଟେଟିଭ୍ ପାଠ ପଢ଼ିକି ବି ଜଏନ୍ ହେଇପାରିବ। ତାପରେ ହେଉଛି ରିସର୍ଚ୍ଚ ଆଣ୍ଡ ପ୍ରଫେସର। ରିସର୍ଚ୍ଚ କରିବ ଓଡ଼ିଆ ଅନର୍ସ ଯଦି ମାନେ ଚାହୁଁଛ, ରିସର୍ଚ୍ଚ କରିପାରିବ। ନାଇଁ, ମୁଁ ସାରଳା ଦାସଙ୍କ ଉପରେ ରିସର୍ଚ୍ଚ କରିବି, ମୁଁ ଯାଉଛି ଜଗନ୍ନାଥ ଦାସଙ୍କ ଉପରେ ରିସର୍ଚ୍ଚ କରିବି, ମୁଁ ଗୋଟେ ବିଷୟ ଉପରେ ରିସର୍ଚ୍ଚ କରିବି, କରିପାରିବ। ପ୍ରଫେସର ଯେମିତି କହିଲେ, ତୁମେ ଏଇ PG ପିଲାଙ୍କୁ ଚାହିଁଲେ ପଢ଼େଇ ପାରିବ। PG ହୁଅ, PG ପିଲାଙ୍କୁ ଯଦି ପଢ଼େଇବାକୁ ଚାହିଁବ, ତୁମକୁ ପ୍ରଫେସର ହେବାକୁ ପଡ଼ିବ ଓଡ଼ିଆ ଅନର୍ସ ରଖିଥିଲେ, ହେଲା। ତ ବହୁତ କିଛି ତୁମେ ଯଦି ଚାହିଁବ, ଆମର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା ଯେଉଁ ଲେଖାଯାଉଛି, ଆଡ଼ଭର୍ଟାଇଜମେଣ୍ଟ ଦେଖୁନ, ପେପରରେ ଛପା ହେଉଛି, ଯେଉଁଟା ଏଡ଼ିଟର ମାନେ ଲେଖନ୍ତି। ବେସିକାଲି ତ ଏଡ଼ିଟର ମାନେ ଜର୍ଣ୍ଣାଲିଜିମ୍ କରିଥାନ୍ତି, କିନ୍ତୁ ସେମାନେ ଓଡ଼ିଆ ଅନର୍ସ ପିଲାମାନେ ଥାନ୍ତି। ତୁମେ ବି ସାମ୍ବାଦିକ ବି ଯାଇପାରିବ, କାହିଁକିନା ପ୍ରାଞ୍ଜଳ ଓଡ଼ିଆ ଶୁଦ୍ଧ ଭାଷା ତୁମର ଅଛି, ଯାଇପାରିବ। ସେମିତି ମାନେ ନାହିଁ ଯେ କେବଳ ତୁମ ପାଇଁ ଏତିକି ଜବ୍ ଅଛି। ତାପରେ ଆସିବା ମ୍ୟାଥମେଟିକ୍ସ ଅନର୍ସ ଉପରେ ଯିବା। ପିଲାମାନେ, ମ୍ୟାଥମେଟିକ୍ସ ଅନର୍ସ ଯେଉଁମାନେ ରଖିଛ, ମ୍ୟାଥମେଟିକ୍ସ ଅନର୍ସ ପିଲାମାନେ ବହୁତ ଗୁଡ଼ିଏ ଜବ୍ ଅଛି। ସାଇନ୍ସର ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ ବହୁତ ପିଲା କମେଣ୍ଟ କରିଥିଲ। ତ ତୁମେ ୟାପରେ ଯଦି କମେଣ୍ଟ କରିବ କେଉଁ ଟପିକ୍କୁ ନେଇକି ସାର୍ ଆପଣ ଆଲୋଚନା କରନ୍ତୁ କି ଏଇ ଅନର୍ସର ଆପଣ ଚାକିରି ଉପରେ ଆଲୋଚନା କରନ୍ତୁ, ନିଶ୍ଚିନ୍ତ କରିବି। ତୁମେମାନେ କମେଣ୍ଟ ଦରକାର ପିଲାମାନେ। ତାପରେ ଆସିଲା ମ୍ୟାଥମେଟିକ୍ସ ଅନର୍ସ। ତୁମେ ମ୍ୟାଥମେଟିସିଆନ୍ ହେଇପାରିବ, ଗାଣିତିଜ୍ଞ ହେଇପାରିବ, ଅପରେସନ୍ ରିସର୍ଚ୍ଚ ଆନାଲିଟିକ୍, ମାନେ ତୁମେ ଗୋଟେ ରିସର୍ଚ୍ଚ ଉପରେ ରିସର୍ଚ୍ଚ କରିପାରିବ, ଡାଟା ଆନାଲିସିସ୍ ହେଇପାରିବ, ବିଜନେସ୍ ହେଇପାରିବ, ବିଗ୍ ଡାଟା ଆନାଲିସିସ୍ ବି ହେଇପାରିବ, ମାର୍କେଟ ରିସର୍ଚ୍ଚ ହେଇପାରିବ, ସ୍କୁଲ ଟିଚର ବି ହେଇପାରିବ, ଲେକ୍ଚର ହେଇପାରିବ, ଆଉ IAS OAS ବି ହେଇପାରିବ। ଅଲ୍ ଡିଫେନ୍ସ ଟାଇପ୍ର ଯେତେ ରହିଛି, ତୁମେ ଚାହିଁଲେ ଗୋଟେ ଟିଚର ହେଇପାରିବ। ଏଭ୍ରିଥିଙ୍ଗ ମ୍ୟାଥମେଟିକ୍ସ ଅନର୍ସ ପିଲାମାନେ ଏଭ୍ରିଥିଙ୍ଗ ତୁମେ ହେଇପାରିବ। ଏମିତି ମାନେ ନାହିଁ ଯେ କିଛି ହେଇପାରିବ ନାହିଁ, ହେଲା। IAS ପାଇଁ ହଉ, OAS ପାଇଁ ହଉ, UPSC ପାଇଁ ହଉ, ଅଲ୍ ଡିଫେନ୍ସ ଜବ୍ ପାଇଁ, ଲେକ୍ଚର ପାଇଁ ହଉ, ପ୍ରଫେସର ପାଇଁ ହଉ, ଟିଚର ପାଇଁ ହଉ, ଏଭ୍ରିଥିଙ୍ଗ ଉପରେ ତୁମେ। ତା ମାନେ ନୁହେଁ ଯେ କେବଳ ମ୍ୟାଥମେଟିକ୍ସ ଅନର୍ସ ପିଲାମାନେ ଏତିକି ଚାକିରି ଅଛି। ଅନେକ ଚାକିରି ଅଛି, ମୁଁ ଲେଖିପାରିବିନି, ହେଲା, କାହିଁକିନା ବହୁତ ବଡ଼ ହେଇଯିବ ପିଲେ। ମୁଁ ତୁମକୁ କହିଦେଉଛି, ବହୁତ ଚାକିରି ଅଛି। ତୁମକୁ କେବଳ ପଢ଼ିବାକୁ ପଡ଼ିବ, ଫୋକସ୍ କରିବାକୁ ପଡ଼ିବ, ଷ୍ଟଡି ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ। ଯଦି ଭଲସେ ପାଠ ପଢ଼ିବ, ଫ୍ୟୁଚର୍ ବହୁତ ବେଟର୍ ହେବ। ତ ଦେଖ, ତୁମେ ଗୋଟେ ନୂଆ ଜୀବନ ଆରମ୍ଭ କରୁଛ, ମାନେ +3 ଭିତରକୁ ଯାଉଛ, +3ର ଅନେକ ଗୁଡ଼ିଏ ତୁମେ ପାଠ ପଢ଼ୁଛ, +3ର ଅନେକ ଉପରକୁ ଯିବ, ଅନେକ ସମୟ ଅତିବାହିତ କରିବ। 3 ବର୍ଷ ତୁମର ଅଛି। ଏ 3 ବର୍ଷ ଭିତରେ ଏମିତି ପାଠ ପଢ଼, ଏମିତି ପରିଶ୍ରମ କର, ଯେମିତିକି ବେଟର୍ ଫ୍ୟୁଚର୍ ହେଇପାରିବ, ହେଲା। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ନୋଟିଫିକେସନ୍ ଅଲ୍ କରିବା। ତ କମେଣ୍ଟ ମୋତେ କର କେଉଁ ଅନର୍ସର ଜବ୍ ବିଷୟରେ ଆମେ ଆଲୋଚନା କରିବା। Thank you ପିଲେ, ଜୟ ହିନ୍ଦ।